ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତାର ନାଉଗାଁ ସାଧୁ ଗୋସ୍ୱାମୀ ଦାନବାକ୍ସ ନିକଟରେ ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା ହୋଇଥିବାର ଦେଖିବାକୁ ମିଳିଛି। ଖବର ନେବାରୁ ଜଣାଯାଏ, ବାଇକ୍ ଚାଳକ ହେଲେ ଚାରିଛକ ଅଞ୍ଚଳର ଦୀପୁ ପାତ୍ର ଓ ତାଙ୍କ ସାଙ୍ଗ ଭାସ୍କର। ଏହି ଦୁଇ ଜଣ ଗତକାଲି ରାତିରେ ପାରାଦୀପରୁ ନିଜ ଘର ଚାରିଛକରୁ ନିଶାସକ୍ତ ଅବସ୍ଥାରେ ବାଇକ୍ରେ ଫେରୁଥିବା ସମୟରେ ନାଉଗାଁ ସାଧୁ ଗୋସ୍ୱାମୀଙ୍କ ଦାନବାକ୍ସରେ ପିଟି ହୋଇଥିଲେ। ବାଇକ୍ ଚାଳକ ଦୀପୁର ଏକ ଗୋଡ଼ ଭାଙ୍ଗିଯିବା ସହିତ ହାତ ଏବଂ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ସହ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ବେଳେ ଭାସ୍କର ସେଠାରେ ପଡ଼ି ଚିତ୍କାର କରୁଥିଲେ। ରାତି ଅଧିକ ହୋଇଥିବାରୁ ସେ ସେଠି ଏକ ଘଣ୍ଟା କାଳ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ କୋଠଦା ଗ୍ରାମର ଅଞ୍ଜନ କୁମାର ମୁଦୁଲି ଘରକୁ ଫେରୁଥିବା ସମୟରେ ଚିତ୍କାର ଶୁଣି ପ୍ରଥମେ ଡରି ଯାଇଥିଲେ। ପରେ ତାଙ୍କ ପାଖକୁ ଯାଇ 108 ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ମେଡିକାଲ ପଠାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।